ଓଡ଼ିଶା ପାଇଁ ଗୌରବ ଆଣିଲେ ଆଉ ଜଣେ ଓଡ଼ିଆ। ପାଟିରେ 21 ଗୋଟି ଜଳନ୍ତା ମହମବତୀ ରଖି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ କରିଛନ୍ତି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଗଣିତ ବିଭାଗରେ ସ୍ନାତକୋତ୍ତର ଅଧ୍ୟୟନ କରୁଥିବା ଜଣେ ଛାତ୍ର। ଗତ ମେ 20ରେ ସେ ବ୍ରହ୍ମପୁରର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପାଟିରେ ମହମବତୀ ରଖି ଏହି ରେକର୍ଡ କରିବା ପରେ ଶେଷରେ ଇଣ୍ଡିଆ ରେକର୍ଡରେ ସ୍ଥାନ ପାଇଥିଲେ। ଏପରିକି ସେ ପାଟିରେ ପ୍ଲେକାର୍ଡ ରଖି ଆଉ ଏକ ରେକର୍ଡ କରିବାକୁ ଯାଉଛନ୍ତି। ତେବେ ଆଗାମୀ ଦିନରେ ଏହି ପ୍ରୟାସ ଜାରି ରହିବ ବୋଲି ସେ କହିଛନ୍ତି।
21ଟି ଜଳନ୍ତା ମହମବତୀ ପାଟି ଭିତରେ ରଖିକି ରେକର୍ଡ଼ିଂ କରିଥିଲି। ତ ଏଇଟା India Book of Record and Guinness Book of ରେକର୍ଡ଼କୁ ପଠାଇଥିଲି, ଯାହାଫଳରେ କାଲି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଛି, ସାର୍ଟିଫିକେଟ୍ ବି ଆସିଛି। ତ ମୁଁ ଡେପୁଟି କଲେକ୍ଟର ମ୍ୟାଡ଼ାମ୍ ସମ୍ବର୍ଦ୍ଧିତ କରିଛନ୍ତି। ତ Guinness Book of World Record ବି ପଠେଇଛି। ତ ତାହା ଏବେ ଆଉ ଜଣେ 21ଟି ମୁଁ କ୍ୟାଣ୍ଡେଲ୍ ପଠେଇଥିଲି, ତ ମାସେ ପୂର୍ବରୁ ଜଣେ ରେକର୍ଡ଼ଧାରୀ 22ଟି କ୍ୟାଣ୍ଡେଲ୍ ପୁଣି ଥରେ ପଠେଇ ଦେଇଛନ୍ତି। ତ ମୁଁ ଚେଷ୍ଟା ଜାରି ରଖିଛି, ଗୋଟେ ସପ୍ତାହ ଭିତରେ ପୁଣି ଥରେ 24ଟି କ୍ୟାଣ୍ଡେଲ୍ କରିକି ତାଙ୍କ ରେକର୍ଡ଼ ବ୍ରେକ୍ କରିବି।
ମୁଁ ବି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ସ୍ ମୁଁ ବି ଆର ବର୍ଷ ପାଇଥିଲି। ପାଇକିରି ମୁଁ ତାଙ୍କୁ କହିଛି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ସ୍ ପକା ବୋଲିକିରି। ତାଙ୍କୁ ଅଲ୍ ଇଣ୍ଡିଆ ରେଡ଼ିଓ ଇଣ୍ଟରଭ୍ୟୁ ପାଇଁ ବି ମୁଁ ନେଇଥିଲି। ଅଲ୍ ଇଣ୍ଡିଆ ରେଡ଼ିଓ ଇଣ୍ଟରଭ୍ୟୁ ତାଙ୍କର ହେଇଛି, ଭଲ କରୁଛନ୍ତି।
ସେପଟେ ଯୁବକଙ୍କର ରେକର୍ଡକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରଶଂସା କରାଯିବା ସହ ଆଗାମୀ ଦିନରେ ତାଙ୍କର ସମସ୍ତ କାର୍ଯ୍ୟକୁ ସହଯୋଗ କରାଯିବ ବୋଲି କୁହାଯାଇଛି। ଏହି ଅବସରରେ କୃତି ଛାତ୍ରଙ୍କୁ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସମ୍ବର୍ଦ୍ଧନା ଦିଆଯାଇଥିଲା।
ମନୋଜ ମହାରଣା 21ଟା ଜଳନ୍ତା କ୍ୟାଣ୍ଡେଲ ପାଟିରେ ଏକା ସାଙ୍ଗେ ରଖି ରେକର୍ଡ କରିଛନ୍ତି ଆଉ ସାରା ଭାରତରେ ଓଡ଼ିଶାର ତଥା ବ୍ରହ୍ମପୁରର ନାଁ ଉଜ୍ଜଳ କରିଛନ୍ତି। ଆଉ ସେ ଗୋଟେ ଦୃଷ୍ଟାନ୍ତ ସୃଷ୍ଟି କରିଯାଇଛନ୍ତି। ଅନ୍ୟ ସମସ୍ତେ ତାଙ୍କ ଦ୍ୱାରା ଉତ୍ସାହିତ ହୁଅନ୍ତୁ ଏବଂ ମୁଁ ଆଶା କରୁଛି ଯେ ଭବିଷ୍ୟତରେ ସେ ଗିନିଜରେ ମଧ୍ୟ ତାଙ୍କ ନାଁ ସ୍ଥାନ ପାଇବ ଆଉ ଆମ ସମସ୍ତଙ୍କ ଶୁଭକାମନା ତାଙ୍କ ସହିତ।
ବ୍ରହ୍ମପୁରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ପଣ୍ଡାଙ୍କ ସହ ସମୀର ଆଚାର୍ଯ୍ୟଙ୍କ ରିପୋର୍ଟ, MBC news.